ପୁରୁଣା ବନ୍ଧ ଗ୍ରାମରେ ବିଶ୍ୱ ଘରଚଟିଆ ଦିବସ ପାଳିତ ହୋଇଯାଇଛି। I love of sparrow ଉକ୍ତ ଦିବସରେ ସମାଜ ପାଇଁ ବାର୍ତ୍ତା ରହିଥିଲା। ଋଷିକୁଲ୍ୟା ସମୁଦ୍ର କଇଁଚ ସୁରକ୍ଷା ସମିତି ସମ୍ପାଦକ ରବୀନ୍ଦ୍ରନାଥ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଡିଏଫ୍ଓ ସନି ଖାକର ଯୋଗଦେଇ ବିଲୁପ୍ତ ହେବାକୁ ବସିଥିବା ଉକ୍ତ ଛୋଟିଆ ଜୀବଟିର ବଂଶ ବିସ୍ତାର ପାଇଁ ସମସ୍ତ ଜନସାଧାରଣଙ୍କ ଉଦ୍ୟମ ଜରୁରୀ ବୋଲି ମତବ୍ୟକ୍ତ କରିବା ସହ କାଠ ବାକ୍ସ କିମ୍ବା ଆଟା ବାକ୍ସ ନିଜ ଘର ସମ୍ମୁଖରେ ଟାଙ୍ଗି ସେଠାରେ ସେମାନଙ୍କ ପାଇଁ ଖାଦ୍ୟ ରଖିଲେ ଏହି ଜୀବଟି ପୂର୍ବପରି ମଣିଷମାନଙ୍କ ସାଥୀ ହୋଇ ରହିପାରିବ ବୋଲି ସେ ତାଙ୍କ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଗବେଷକ ଅନିଲ ମହାପାତ୍ର, ଟାଟା ଷ୍ଟିଲ୍ ମ୍ୟାନେଜର ଈଶ୍ୱର କୁମାର ପରିଡ଼ା, ଆଶିଷ କୁମାର ଦାସ, କୁନାଲ କର୍ମଚାରୀ, ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ପ୍ରଧାନ, ଏସ୍ଏମ୍ସି ସଭାପତି ଏ କ୍ରିଷ୍ଣା ରେଡ୍ଡି, ଗ୍ରାମ୍ୟ କମିଟି ସଭାପତି ମାଗତା ବେହେରା, ଉପସଭାପତି ସୁରେନ୍ଦ୍ର ବେହେରା, ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀଲତା ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିରୀହ ପ୍ରାଣୀଟିର ବଂଶ ବିସ୍ତାର ପାଇଁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଶିକ୍ଷକ ନିରଞ୍ଜନ ମହାପାତ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ସୂଚନା ଥାଉକି, ଗତ 2007 ମସିହାରେ ଉକ୍ତ ବିଲୁପ୍ତ ପ୍ରାଣୀର ବଂଶ ବିସ୍ତାର ପାଇଁ ଯୁବ ପରିବେଶବିତ୍ ରବୀନ୍ଦ୍ରନାଥ ସାହୁ ଗ୍ରାମର ଯୁବଗୋଷ୍ଠୀଙ୍କୁ ନେଇ ସେମାନଙ୍କ ବଂଶ ବିସ୍ତାର କରିବା ପାଇଁ ଉଦ୍ୟମ ଆରମ୍ଭ କରି ଗ୍ରାମର ଲୋକଙ୍କ ଘର ସମ୍ମୁଖରେ ସେମାନଙ୍କ ପାଇଁ ବସା ରଖିବା ବ୍ୟବସ୍ଥା କରିବା ସହ ଧାନ ଶସ୍ୟ ରଖିବା ବ୍ୟବସ୍ଥା କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସେମାନଙ୍କ ବଂଶ ବିସ୍ତାର ହୋଇପାରିଥିଲା। ଫଳରେ ବିଭିନ୍ନ ଗ୍ରାମରେ ସମ୍ପ୍ରତି ଉକ୍ତ ପକ୍ଷୀମାନଙ୍କ କିଚିରି ମିଚିରି ଶବ୍ଦ ଶୁଣିବାକୁ ମିଳିପାରୁଛି। ବର୍ତ୍ତମାନ ମଧ୍ୟ ରାଜ୍ୟର 17 ଗୋଟି ଜିଲ୍ଲାରେ ଏହି ବିଲୁପ୍ତ ଜୀବର ବଂଶ ବିସ୍ତାର ପାଇଁ ଉଦ୍ୟମ କରାଯାଇଥିବା ପରିଲକ୍ଷିତ ହୋଇଛି। ପୂର୍ବରୁ ଏହି ଛୋଟିଆ ଜୀବଟି ଛଣ ଚପର ଘରମାନଙ୍କରେ ଓ ଗ୍ରାମ ନିକଟରେ ରହିଥିବା ବରକୋଳି, ବଉଳକୋଳି, ସଜନା ଗଛରୁ ଆହାର ସଂଗ୍ରହ କରି ମଣିଷମାନଙ୍କ ସହ ସାଥୀ ହୋଇ ରହିଆସୁଥିଲା। କାଳକ୍ରମେ ଗ୍ରାମଗୁଡ଼ିକରେ ସହରୀ ସଭ୍ୟତା ଗଢ଼ି ଉଠିବାକୁ ଲାଗିଲା। ଗଛଗୁଡ଼ିକୁ କଟାଯାଇ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେବାକୁ ଲାଗିଲା। ଶସ୍ୟ କ୍ଷେତ୍ରମାନଙ୍କରେ ରାସାୟନିକ ସାର ପ୍ରୟୋଗ ହେଲା। ସୀସା ରହିତ ପେଟ୍ରୋଲ, ମୋବାଇଲ ଟାୱାରର ବିକିରଣ ପ୍ରଭାବରେ ଉକ୍ତ ଜୀବଟି ବିଲୁପ୍ତ ହେବାରେ ଲାଗିଲା। ଉକ୍ତ ପକ୍ଷୀଟିର ସୁରକ୍ଷା ଓ ବଂଶ ବିସ୍ତାର ପାଇଁ ଜନସଚେତନତା ଜରୁରୀ ହୋଇପଡ଼ିଥିବା ବୁଦ୍ଧିଜୀବୀ, ପରିବେଶବିତ୍ ଓ ସଚେତନତା ନାଗରିକ ମହଲରେ ବିଶ୍ୱ ଘରଚଟିଆ ଦିବସ ଅବସରରେ ମତ ପ୍ରକାଶ ପାଇଛି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।